ମୁଁ ସନ୍ତୋଷ କୁମାର ଆପଣଙ୍କର SKP ଭାରତୀୟ ସଂସ୍କୃତିକି ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟେ ଆମ ଓଡ଼ିଶାର ଜଣେ କବି ସୂର୍ଯ୍ୟ ବଳରାମ ରଥ, ଯିଏକି ବଡ଼ ଗୋଟେ ମ୍ୟୁଜିସିଆନ୍ ୱିଥ୍ ବଡ଼ କବି, ତାଙ୍କ ବିଷୟରେ ଆସିଥିଲି। ସେ ଯେଉଁ ପାଟନାରେ ଚାକିରି କରୁଥିଲେ, ମାନେ ଯେଉଁ ରାଜ୍ୟରେ ଚାକିରି କରୁଥିଲେ, ସେଇଟା ହେଲା ଜଳନ୍ଧରଗଡ଼। ଯିଏ ରାଜା ଥିଲେ ରାମଚନ୍ଦ୍ର ଛୋଟରାୟ, ଯାହାଙ୍କ ଲିଖିତ ପ୍ରହ୍ଲାଦ ନାଟକ ଗୋଟେ ଇମ୍ପୋର୍ଟାଣ୍ଟ ସିଲାବସ୍ ଭିତରେ ଗୋଟେ। ତାଙ୍କର ନହରକୁ ଆଜି ବୁଲିବାକୁ ଆସିଛୁ। ତାଙ୍କ ନହର କେଉଁ ପ୍ରକାର ଇଏ ହାଲତରେ ଅଛି, ଆପଣମାନେ ଦେଖିପାରିବେ। ଆସନ୍ତୁ। ଏ ସବୁ ନହର ଖାଲି ଦେଖି ପଳେଇ ଆସେ। ପୁରା ନହର ଇଏ ହେଇଯାଇଛି, ପୁରା ନଷ୍ଟ ହେଇଯାଇଛି ଥିଲା। ବହୁତ ବଡ଼ ବଡ଼ ତ କାନ୍ଥି ଏସବୁ। ଏପଟେ ଟିକେ ଆସ। ପୁରା ନଷ୍ଟ ହେଇଯାଇଛି ପୁରା କାନ୍ଥି ଫାନ୍ଥି। ଏଇଟା ନହରର ଏସବୁ କାନ୍ଥ ବାଡ଼ି ପଡ଼ିକି ରହିଛି। ଏସବୁ ନହର। ସବୁ ଯିବାକୁ ଭୟ ଲାଗୁଛି, ଏତେ ପ୍ରକାର ଲଟାକଣ୍ଟା ରହିଛି। ଏ ଯାଏ କେବେ ଗାଁ ଲୋକ ଚେଷ୍ଟା କରୁନାହାନ୍ତି ସଫା ଫଫା କରିବାକୁ? ଏତେ ବଡ଼ ରଜାର ନହର ଚେଷ୍ଟା କିଏ କରୁନାହାନ୍ତି? ନାଇଁ, ଏପଟେ ଦେଖ।
ସବୁ ଏମିତି ଜଙ୍ଗଲ ମାଡ଼ି ହେଇଛି ଏପଟେ। ଏଇଟା 16 ବଖରା ଭିତରେ ପଟେ ଜାଣିଛୁ?
ଯୋଉ 116 ବଖରା କହୁଛନ୍ତି।
16। ସେତେବେଳେ ଖରା ଦିନ ଆସିଲେ ପୁରା ସଫା ହେଇଥାଏ।
ଗଛ ମରି ଯାଇଥାଉଛି ନାଇଁ?
ହଁ, ଗଛ ମରିଯାଉଛି, ସଫା ହୁଏ। ପିଲାମାନେ କ୍ରିକେଟ ଖେଳନ୍ତି ତ।
ଏଇଟା କଣ ରାଜପ୍ରସାଦ?
ହଁ। ଏଇଟା ଚଉରା ବୋଲି ଅଛି।
ରଜା ବସିବେ ଏଇଠି, ରଜା ବସିବେ, ସବୁ ନ୍ୟାୟ ନିଷ୍ଫଳ କରିବେ।
ହଁ, ସେଟା ଆମକୁ ଜଣା ନାହିଁ। ଏଇଟା ଅଗଣା, ଆମେ ପରେ ଚାରିପଟେ ଗମ୍ଭୀର। ଏଇଟା ପୁରା
ଚାରିପଟେ 116
ହଁ ବଖରା। ଏଟା ଖାଲି ଗମ୍ଭୀର ଆଉ।
ହଁ। ରାଜନହର ଏସବୁ କେତେ କେତେ ବର୍ଷ ତଳେ ତିଆରି ହେଇଥିବ। ଖତ ହେଇକି ପଡ଼ିଯାଇଛି।
ଜଙ୍ଗଲ ପାହାଡ଼ ହେଇଛି। ସେଟା ରାଣୀ ଥିବାର ଉଆସଟା, ସେତେବେଳେ ରାଣୀ ସେଠି ଥାଏ।
ସେଇଟା ରାଣୀ ବାସ କି?
ହଁ, ରାଣୀ ଉଆସ ସେଇଠି।
ହଁ।
ହଁ, ହାଇଟ୍ ସେଟା ଭାବି ନା ଅଧା ରାଣୀ।
ଏଇଆ ସବୁ ଭାଙ୍ଗି ଯାଇଛି ନା?
ସେଟା ମୁଁ ମାଙ୍କୁ ପଚାରିଲି।
ସେଠି ପଚାରିବା।
ସାଗରକୁ ଧରିକି ପୁରା ପ୍ଲାନ୍। ଏଟା ବନ୍ଦ ଥିଲା।
ଏଇଠି ମହାରାଜ ଗାଧୋ ସ୍ନାନ କରୁଥିଲେ, ପୁରା ଶୁଖିଗଲା।
ଗ୍ରାମ ଦେବତୀ ଲାଷ୍ଟ ଅଛନ୍ତି ଲିଙ୍ଗେଶ୍ୱରୀ।
ରଜା ଆକାର ନା?
ବୋଲେ ସେତେବେଳେ 16 ଦିନ ଆସିଲେ ଏଠି ପୂଜା ପାଆନ୍ତି।
ଏଇଠି ପୂଜା ପାଆନ୍ତି। ଏଇ ରଜାଙ୍କର ଯିଏ ବଂଶଜ ବର୍ତ୍ତମାନ ଅଛନ୍ତି, ତାଙ୍କର ଘର ଏଇଟା। ଏଇଟା ଘର। ଏତେ ବଡ଼ ରଜା କବି ସୂର୍ଯ୍ୟ ବଳଦେବ ରଥ ମାନେ ଓଡ଼ିଶାରେ ଗୋଟେ ବିଜ୍ଞ ଲୋକ ବୋଲିକି ପୁରା ଓଡ଼ିଶାରେ ମାନେ ହୁରି ପଡ଼ିଛି। ଯଦି ଏତେ ବଡ଼ ରଜା, ଯଦି ତାଙ୍କର ଐତିହ୍ୟ ଜାଗା, ଏତେ ବଡ଼ ନହର ଏମିତି ନଷ୍ଟ ହେଉଛି, ପୁନରାବୃତ୍ତି ହେଇପାରୁନି। କାରଣ ଯେଉଁ ରଜାମାନଙ୍କର ବର୍ତ୍ତମାନ ସମ୍ପତ୍ତି ଅଛି, ସରକାର ତାକୁ ଲୁଟିକି ନେଇଯାଉଛନ୍ତି, କିନ୍ତୁ ଯେଉଁ ରଜାର ସମ୍ପତ୍ତି ନାହିଁ, ସେଇଟା ପୁନରାବୃତ୍ତି କରିବାର ସରକାରର ଦାୟିତ୍ୱ ନାହିଁ। ମାନେ ଆମ ଓଡ଼ିଶା ସରକାରଙ୍କର ଯଦି ବଳଦେବ ରଥଙ୍କ ପ୍ରତି କିଛି ସମ୍ମାନ ଅଛି, କାରଣ ସେ ଏଇ ରାଜ୍ୟରେ, ଏଇ ରାସ୍ତାରେ, ଏଇ ମାଟିରେ ସେ ନିଜର ପଦବୀ ବଜାୟ ରଖିଛନ୍ତି ଆଉ କିଛି ମ୍ୟୁଜିକ୍ ଦେଇଛନ୍ତି, କିଛି କବିତା ଦେଇଛନ୍ତି, କିଛି ଚମ୍ପୁ ଦେଇଛନ୍ତି ବହୁତ ପୁରାଣା। ସବୁ ସମ୍ମାନ ଯଦି ଅଛି, ତାହେଲେ ଏଇ ଜାଗାକୁ ପୁନରାବୃତ୍ତି କରାଯାଉ। କାରଣ ଏଇ ଜାଗା ଏତେ ସୁନ୍ଦର, ରାଜା ବି ଏତେ ଦାନୀ ଥିଲେ, ଏତେ ଧର୍ମୀ ଥିଲେ, ମାନେ ସମସ୍ତେ କହୁଛନ୍ତି ବିଭିନ୍ନ ପ୍ରକାର ମନ୍ଦିରକୁ ଶହ ଶହ ଏକର ଦାନ ଦେଇଛନ୍ତି। ଯେତେବେଳେ ତାଙ୍କର ଖରାପ ଅବସ୍ଥା ଆସିଲା, ସେ କେବେ କାହାକୁ ମାଗିନାହାନ୍ତି ଦାନ। ଯୋଉ ଜିନିଷ ଦେଇ ଦେଇଛନ୍ତି, ଦେଇ ଦେଇଛନ୍ତି। ରଜାଙ୍କର ଗୋଟେ ମହାନତା ମତେ ବହୁତ ପସନ୍ଦ ଲାଗିଲା। ଆସନ୍ତୁ, ରଜାଙ୍କର ଜଣେ ରକ୍ତର ସମ୍ପର୍କ ଅଛନ୍ତି, ତାଙ୍କ ଲେଖାରେ ନାତୁଣୀ ହେବେ, ତାଙ୍କ ସହିତ କିଛି କଥା କହିବେ, ତାଙ୍କ ଦୁଃଖ ସୁଖ କ'ଣ ସେୟାର କରିବେ। ଯଦି ସରକାରଙ୍କ କର୍ଣ୍ଣପାତ ହୁଏ, କିଛି ଏଇ ଜାଗାକୁ ପୁନରାବୃତ୍ତି କରି ଡେଭଲପ କରିବ ବୋଲି ମୋର ବହୁତ ଆଶା। ନମସ୍କାର ମା। ଗୋଟେ ରଜା ଅଂଶରେ ଜନ୍ମ ହେଇ ବର୍ତ୍ତମାନର ପରିସ୍ଥିତି ଦେଖୁଛନ୍ତି କେମିତି। ଆମର ଯେତେବେଳେ ମାଡ୍ରାସ ଷ୍ଟେଟ୍ ଥିଲା, ଏଇ ସବୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆସୁଥିଲା। ତାପରେ କଟେଜି ଚେଞ୍ଜ ହେଲା, ସରକାର ବ୍ରିଟିଶ ସରକାର ପ୍ଲସ୍ ଆମ ସରକାର ରଜାମାନଙ୍କ ଉପରେ ପ୍ରେସର ପକେଇଲେ। ତାପରେ ସବୁ କିଛି ଅସମ୍ଭବ କଥା ବି ତାଙ୍କ ପାଇଁ ସମ୍ଭବ ହେଇଗଲା। ସରକାର ତ ସେଥିରେ ଲାଭବାନ ହେଲେ, କିନ୍ତୁ କିଛି ଆମର ଐତିହ୍ୟ ସ୍ଥଳୀ ଆଗ ତଳିତଳାନ୍ତ ହେଇଗଲା। ଯେମିତି ଏ ମା ବର୍ତ୍ତମାନ ଏ ରଜା ନହର ସେମିତି ପଡ଼ି ରହିଛନ୍ତି, ଆଙ୍କେ ଗୋଟେ କୋଡ଼ିଆ କରି ରହିଛନ୍ତି। ଦେଖିଲାକୁ ବହୁତ କଷ୍ଟ ଲାଗୁଛି। ଯଦି ଏ ଭିଡ଼ିଓଟି ସରକାରଙ୍କର ଦୃଷ୍ଟିଗୋଚର ହୁଏ, ଏ ଏରିଆକୁ ଡେଭଲପ କରିବ ବୋଲି ମୋର ହୃଦୟରୁ ଅନୁରୋଧ କରୁଛି। ମା, କଣ ହବ ରାଜାଙ୍କୁ ତମେ? ମା ପଣି ନାତୁଣୀ ହେବେ, ମାନେ ରାମଚନ୍ଦ୍ର ଛୋଟରାୟଙ୍କର ପଣି ନାତୁଣୀ, ନିଜ ନାତିର ଝିଅ।
ନାତୁଣୀ।
ହଁ, ନାତିର
ନାତିର
ନାତୁଣୀ। ଏଇଥିପାଇଁ ଦୃଷ୍ଟି ଦିଆ ହଉନି, କାରଣ ଏଇଟା ପ୍ରଥମେ ଗଞ୍ଜାମରେ ଥିଲା, ବର୍ତ୍ତମାନ ଆନ୍ଧ୍ର କରିଦେଲା। ହେଲେ ଏଇଥିର ଇତିହାସ ପୁରା ଓଡ଼ିଶାରେ ଅଛି। ଏଇଥିର ମୂଳ କାରଣ, ଏଇଥିର ଇତିହାସ ଓଡ଼ିଶାରେ ଅଛି। କବି ସୂର୍ଯ୍ୟ ବଳଦେବ ରଥଙ୍କ ନାଁରେ ବହୁତ ଲୋକ ବହୁତ କିଛି ଖର୍ଚ୍ଚ ହଉଛି। ସେ ଏଇଠିକାର ଜଣେ ମାନେ ଦିୱାନ ଥିଲେ, ରଜାଙ୍କ ପାଖରେ ଚାକିରି କରୁଥିଲେ କବି ସୂର୍ଯ୍ୟ ବଳଦେବ ରଥ। ସେ କବି ସୂର୍ଯ୍ୟ ବୋଲିକି ଏଇଠୁ ହିଁ ଉପାଧି ପାଇଥିଲେ, ରଜା ଏକା ଦେଇଥିଲେ।
ଏଇ କବି ସୂର୍ଯ୍ୟକୁ ବ୍ୟବହାର କରି ବହୁତ କିଛି ମାନେ ଖର୍ଚ୍ଚ ହଉଛି, ଆଉ ଯିଏ ତାଙ୍କର ଉତ୍ପତ୍ତିକାର ତାଙ୍କ ପାଇଁ କିଛି ହେଇପାରୁନି, ସେଇଟା ଦୁଃଖ ଲାଗୁଛି। ମୁଖ୍ୟ କାରଣ ହେଲା ଏଇଟା ଡେଭଲପ ନ ହବାର। ଏଇଟା ଆନ୍ଧ୍ରରେ ପଳେଇ ଆସିଲା, କିନ୍ତୁ ଆଙ୍କର ପୁରା ଇତିହାସ ଓଡ଼ିଶାରେ ଅଛି। ଯଦି ଓଡ଼ିଶା ସରକାର ଏହାର ପୁନରାବୃତ୍ତି ପାଇଁ ଆନ୍ଧ୍ର ସରକାରକୁ କିଛି ଚିଠି ଲେଖିଦେବେ, ତାହେଲେ ଏହାର ଉଦ୍ଧାର ହେଇପାରିବ। ଏମିତି ଐତିହ୍ୟ ସ୍ଥଳୀ ମାନଙ୍କୁ ଆମେ ବୁଲିବାକୁ ଯିବୁ। ଯଦି ଆପଣଙ୍କର ଏରିଆରେ କିଛି ଜାଗା ଥାଏ, ନିଶ୍ଚୟ ଆମକୁ ଡାକିବେ। ରହିଲି, ନମସ୍କାର, thank you.